ହ୍ୟାଲୋ, ହାଏ, ନମସ୍କାର, welcome back to my another vlog। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ତ ସକାଳର ସବୁ କାମ ହେଇଗଲାଣି ମୋର ଖତମ। ଠାକୁର ପୂଜା ହେରିକା ବି କରିଦେଲିଣି। ସାର୍ ତ ସକାଳୁ ଉଠିକି ପଳେଇଛନ୍ତି ଡ୍ୟୁଟି। ତ ମୋର ବ୍ରେକଫାଷ୍ଟ ଯାଉଛି ବନେଇକି ଖାଇ ନେବା। ଚାଲନ୍ତୁ ଯିବା, ଦିନଟି କେମିତି କ'ଣ ଯାଉଛି ଦେଖିବା। ତ ସକାଳୁ ବ୍ରେକଫାଷ୍ଟ ପାଇଁ ମୁଁ ଏଠି ରେଡ଼ି କରୁଛି ବ୍ରେଡ଼୍ ପକୋଡ଼ା। ଏଠି ମୁଁ ଟପିଂଟା ଦେଇଦେଇଛି। ତା ସହିତ ମୁଁ ଟିକେ ବାଇଗଣ ହେରିକା କାଲି ଯେଉଁ ଛାଣିଥିଲି ଦେଖିଥିବେ, କିଛି ବାଇଗଣ ରହିଯାଇଥିଲା, ତ ବାଇଗଣ ବି ମୁଁ ଏଇନା ଛାଣି ନେଇଛି। ଏଠି ଟପିଂଟା ଆଜି ଯେହେତୁ ବିନା ପିଆଜ ରସୁଣ ନା, ପିଆଜ ପଡ଼ିନି, ନର୍ମାଲି ଖାଲି ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିଲି ଫ୍ଲେକ୍ସ ତ ପକେଇନି, ଅରିଗାନୋ ଏତିକି ହିଁ ପକେଇଛି। ଆଉ ତନ୍ଦୁରୀ ମେୟୋ ମୁଁ ଆଡ଼୍ କରିଛି ଏଥିରେ। ହଁ, ମୁଁ ଦେଖି ସାରିଛି, ମାନେ ଯେଉଁ ଥାଏ ଏମାନଙ୍କର ଇନଷ୍ଟ୍ରକ୍ସନ୍ ଗୁଡ଼ା, ତ ଏଥିରେ ନାହିଁ, ଇନଗ୍ରିଡ଼ିଏଣ୍ଟରେ ନାହିଁ କି ଏଥିରେ ରସୁଣ କିମ୍ବା ପିଆଜର କୌଣସି ଜିନିଷ ଅଛି। ତା ସହିତ ଇଏ କ୍ଲିନିକାଲି ଭେଜ୍ ବୋଲି ଲେଖା ହେଇଛି, ସେଥିପାଇଁ ମୁଁ ମେୟୋନିଜ୍ ବି ଟିକେ ଆଡ଼୍ କରିଦେଇଛି। ଏଇନା 7-8 ଦିନ ଯେହେତୁ ମୋର ଖାଇବାର ନାହିଁ ନା, ଚୁଟକୁଲା ଏମିତି କରିକି ଖାଇଦେବା କଥା ଆଉ। ତ ଏଠି ମୋର ବ୍ରେକଫାଷ୍ଟ ହେଇଯାଇଛି ରେଡ଼ି। ଭାବୁଛନ୍ତି କି ଏତକ ସବୁ ତକ ମୁଁ ଖାଇବି? ନା ନା, ଜମା ନୁହଁ। ଏତେ ଗୁଡ଼ା ଯଦି ଖାଇବି ଗ୍ୟାସ୍ରେ ମୁଁ ମରିଯିବି। ତ ଯେହେତୁ ମୁଁ କରିଦେଇଥିଲି, ତ ସେଥିପାଇଁ ସବୁ ଛାଣି ଦେଇଛି। ସବୁ ଛାଣିଛି ମାନେ ବ୍ରେଡ଼୍, ମାନେ ଏଗୁଡ଼ା ସବୁ ବଳିଥିଲା ନା, ସେଥିପାଇଁ ୟାକୁ ଛାଣିଲି। ଆଉ ଦୁଇଟା ବ୍ରେଡ଼୍ ପକୋଡ଼ା ମୁଁ ଛାଣି ଦେଇଛି। ଯେତିକି ଖାଇବି ଖାଇବି, ଆଉ ବାକି ରଖିଦେଲେ ପଛରେ କେତେବେଳେ ଖାଇଦେବି। ଆଉ ସାର୍ ଆସିଲେ ତାଙ୍କ ପାଇଁ ଫ୍ରେଶ୍ କରିକି ଦେବି। ସେ ସକାଳୁ ଉଠି ଡ୍ୟୁଟି ପଳେଇଛନ୍ତି, ତ ସେଥିପାଇଁ ସେ ତ କିଛି ମାନେ ବାହାରେ ଖାଇବେ, ଆସିବେ କହିଛନ୍ତି 11ଟା ଖଣ୍ଡ ବେଳେ ଆସିବେ, ପୁଣି ଯିବେ। ତ ସେତେବେଳେ ଯଦି ହେବ ତ ତାଙ୍କୁ ଗୋଟେ କରିକି ଦେବି, ସେ ଯଦି ଖାଆନ୍ତି ତ, ନହେଲେ ସନ୍ଧ୍ୟାବେଳକୁ ତାଙ୍କୁ ଗୋଟେ କରିକି ଦେବି। ତ ଏଇଟା ମୋର ଆଜିର ମୁରୁଜ କେମିତି ହେଇଛି କମେଣ୍ଟରେ ଜଣେଇବେ। ଆଜି ଯେହେତୁ ଅଁଳା ନବମୀ ଅଛି, ତ ସେ ବି ଆସି ସାରିଲେଣି। ଆମେ ଯେଉଁ ଟିକେଟ୍ କରିକି ଆଣିଛନ୍ତି, ଆମେ ଯାଉଛୁ ମନ୍ଦିରରେ ଭୋଜନ କରିବାକୁ। ମୋ ଝିଅ ବି ଏଠି ରେଡ଼ି, ଏଠି ମୁଁ ବି ରେଡ଼ି। ବାହାରେ ସାର୍ ୱେଟ୍ କରିଛନ୍ତି। ଚାଲନ୍ତୁ ଯିବା, ମନ୍ଦିରରେ ଖାଇକି ଆସିବା। ଚାଲ। ତ ଏଠି ଆମେ ପହଞ୍ଚି ଯାଇଛୁ ମନ୍ଦିରରେ ଆଉ ବସି ଯାଇଛୁ, ପ୍ରସାଦ ପାଇଁ ୱେଟ୍ କରିଛୁ। ପ୍ରସାଦ ଏଠି ଆସି ପହଞ୍ଚିଗଲା ଫାଇନାଲି। ଭାତ, ଡାଲମା ଆଉ ମହୁର, ତା ସହିତ ପୋଟଳ ତରକାରୀ ଆଉ କ୍ଷୀରି, ମାଲପୁଆ, ତା ସହିତ ସାଙ୍ଗରେ ଖଟା ବି ଥିଲା। ଆଉ ଇଏ ହେଉଛନ୍ତି ମାନେ ସବୁଠୁ ବଡ଼ ମହାବୀରଙ୍କର ଷ୍ଟାଚୁ। ଓଡ଼ିଶା ଭିତରେ ସବୁଠୁ ବଡ଼ ଷ୍ଟାଚୁ ହେଉଛି ଏଇଟା। ତ ମାନେ ଆପଣମାନଙ୍କୁ ବହୁତ ଥର କହିଛି ହନୁମାନ ବାଟିକା ଦେଖେଇବି, ହନୁମାନ ବାଟିକା ଦେଖେଇବି, କିନ୍ତୁ ଦେଖେଇ ପାରିନଥିଲି। ଆଜିର ବ୍ଲଗ୍ରେ ହନୁମାନ ବାଟିକା ଆପଣମାନଙ୍କୁ ଦେଖେଇଦେଲି। ତ କେମିତି କ'ଣ ଲାଗିଲା କମେଣ୍ଟରେ ଜଣେଇବେ। ଅନେଇଲ ଇଆଡ଼େ ଟିକେ, ଗୋଟେ ପିଲା କେକ୍ ଖାଇଛି, କି ମୁହଁ ସିଏ, କି ମୁହଁ। ତ ଆମେ ଲଞ୍ଚ ମନ୍ଦିରରୁ ସାରିକି ଆସିଲା ପରେ ପ୍ରସାଦ ଖାଇକି ଆସିକି ଆମେ ଟିକେ ଶୋଇ ପଡ଼ିଥିଲୁ। ଉଠିଲୁ ଏବେ। ସେ ତ ତାଙ୍କର ମାର୍କେଟ ଗଲେ ଟିକେ। ମହାରାଣୀ ଆମର କହିଲେ, "ମାମା, କେକ୍ ଖାଇବି, କେକ୍ ଖାଇବି।" କେକ୍ ଦେଲା ବେଳକୁ ସେ କେମିତି ଘାଣ୍ଟିଛି ଆପଣମାନେ ତ ଦେଖିଲେ। ଖାଇବାର ନାଁ ଗନ୍ଧ ନାହିଁ, ଖାଲି ଘାଣ୍ଟୁଛି ଆଉ ଅସନା ମସନା କରୁଛି। ମୁଁ ସଫା କରି କରି ମାନେ ପୁରା ବାଇଆ ହେଇଗଲିଣି। ତା ସହିତ ମୁଁ ଏଠି ଚକୁଡ଼ୁଛି ଅଟା, ଦେଖିପାରୁଥିବେ ମୁଁ ଏଠି ଅଟା ଚକୁଡ଼ୁଛି। ଅଟାରେ ମାନେ ଚକୁଡ଼ି ଦେଇକି ରାତିକି ଆଜି ରୁଟି ହେବ। ଯେହେତୁ ଦ୍ୱିପହରେ ମୁଁ ଆଜି କିଛି ରୋଷେଇ କରିନଥିଲି, ତ ରାତି ପାଇଁ ଅଟା ଚକୁଡ଼ି ଦେଉଛି, ରୁଟି କରିକି ଖାଇ ନେବ। ମୋ ଡ୍ରେସ୍, ମୋ ଡ୍ରେସ୍ ବୋଳିଦେଲା। ଏଇଆ ହିଁ କରୁଛି, ଅସନା ହଉଛି, ମୋ ଡ୍ରେସ୍ରେ ବୋଳୁଛି ଜାଣି ଜାଣିକି। ସେ ପିଲା ଗୋଟେ ଦେଖ କ'ଣ ହଉଛି। ସାଧୁ ପିଲାଟେ, ପୁରା ସାଧୁ ପିଲାଟେ। ଏନିୱେ, ତାକୁ ମୁଁ ଧୋଇ ଦିଏ ଆଜ୍ଞା, ନହେଲେ ଘାଣ୍ଟି ପକେଇବ ସବୁ। ତ ଯେହେତୁ ନୂଆ ଗ୍ୟାସ୍ ଏଠି ଲାଗିଲା ନା, ତ ସେଠି ମୁଁ ଏଠି ସ୍ୱସ୍ତିକ ଚିହ୍ନ କରିକି ଟିକେ ପୂଜା କରିନେଉଛି, କାରଣ ନୂଆ ଚୁଲି ଜଳିଲେ ରୋଷେଇମାନଙ୍କରେ ମାନେ ଭୋଜି ଭାତରେ ବି ନୂଆ ଚୁଲା ଜଳିଲେ ଟିକେ ପୂଜା କରିନିଅନ୍ତି ଅଗ୍ନି ଦେବତାଙ୍କୁ। ତ ମୁଁ ବି ଏଠି ପୂଜା କରିନେଇଛି। ଆମେ ଏବେ ଯାଇଥିଲୁ ମାର୍କେଟ, ଆଣିକି ଆସିଲୁ ଏତେ ସାରା ମୁରୁଜ। ଯେହେତୁ ଗୋଟେ ଭଲ ଆର୍ଟିଷ୍ଟ ନା, ମୋତେ ଟିକେ ମୁରୁଜ ବେଶୀ ଦରକାର ଅଛି। ଆକ୍ଚୁଆଲି ଏ ବର୍ଷ ଆମେ ମୁରୁଜ ଆଣିନଥିଲୁ, ସେଥିପାଇଁ ଏବେ ଯାଇଥିଲୁ ମାର୍କେଟ, ମୁରୁଜ ନେଇକି ଆସିଲୁ। ଆଉ ଆପଣମାନେ ଯେମିତିକି ଦେଖିଲେ, ଆମର ସେଠି ଗ୍ୟାସ୍ ଲାଗିଯାଇଛି, ନୂଆ ଗ୍ୟାସ୍। ଆଉ ମୁଁ ତାକୁ ବି ପୂଜା କରିଦେଇଛି ଭଲ ଭାବରେ।
ଆଉ ଆଜି ଆମର ନୂଆ ଗ୍ୟାସ୍ରେ ଶୁଭାରମ୍ଭ ହେବ ରୋଷେଇ। ଆଉ ମୁଁ ଯାଉଛି ଏବେ ରୁଟି କରିବି। ଦେଖିପାରୁଥିବେ, ମୁଁ ଏଠି ପୂଜା କରିନେଇଛି, ସ୍ୱସ୍ତିକ ଚିହ୍ନ ବି କରିକି ଦେଖାଯାଉଛି ନା? ହୁଁ, ଏଠି ମୁଁ ପୂଜା କରିଦେଇଛି। ଆମ ନୂଆ ଗ୍ୟାସ୍ ଆଜି ଜଳିବ, ଉଦ୍ଘାଟିତ ହେବ ଆଜି। ତ ଜଳେଇ ନେବି, ଆପଣମାନଙ୍କ ସହିତ ବି ସେୟାର କରିନେବି। ଯେହେତୁ ଆପଣମାନେ ଆମ ଫ୍ୟାମିଲି ମେମ୍ବର, ତ ଆପଣମାନଙ୍କ ସହିତ ବି ସେୟାର କରିବା ନିହାତି ଦରକାର। ତ ଫାଇନାଲି ଆମର, ହଁ, ଜଳୁନି। ଏ ସିଲିଣ୍ଡରରୁ ବନ୍ଦ ହେଇଛି, ସିଲିଣ୍ଡରରୁ ବନ୍ଦ କରିଦେଇଥିଲେ। ତ ଫାଇନାଲି ଆମର ଗ୍ୟାସ୍ ଜଳିଗଲା। ଆଉ ଆପଣମାନେ ଯେଉଁ ଦେଖିଥିଲେ ବିଶାଲରୁ ତାର ଡ୍ରେସ୍ ଆସିଥିଲା, ଇଏ ଗୋଟେ ଡ୍ରେସ୍ ଆପଣ ଦେଖିପାରୁଥିବେ। ଡୁଗୁ, ଦେଖାଅ ଇଆଡ଼େ ଅନ। ତ ଏଇଟା ଗୋଟେ ଡ୍ରେସ୍। ଆଉ ଦୁଇହଳ ବି ଭଲ, ମାନେ ଯାଇ ପିନ୍ଧା ହେଇନି, ନୂଆ ଅଛି। ଗୋଟେ ବଡ଼ ଓଷାରେ ପିନ୍ଧିବ, ଆଉ ଗୋଟେ ପୂର୍ଣ୍ଣମୀରେ ପିନ୍ଧେଇଦେବି। ଡିନରରେ ଆମର ରୁଟି, ମିକ୍ସ ଭଜା, କ୍ଷୀର, ଛେନା କଦଳୀ ଚିନି ଚକଡ଼ା ଖାଇ ନେବା। ନୂଆ ୱାଟର ହିଟର ଆସିଗଲା ଆମର। ଗୋଟେ ପୁରୁଣାଟା ଥିଲା, ଏଇଟା ଗୋଟେ ଥିଲା। ଏଇଟା ପପୁ ଭାଇଙ୍କୁ ଯେହେତୁ ଗିଫ୍ଟ ମିଳିଛି, ତ ଆମର ନୂଆଟା ହେଇଗଲା। ତ ଯେମିତି ଆପଣମାନେ ଦେଖିଲେ, ଦିନଟି କିଛି ଏମିତି ହିଁ ଥିଲା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ଆଉ ଗୋଟେ ଗୋଟେ ଲାଇକ୍ ଆମମାନଙ୍କ ପାଇଁ ବହୁତ, ମାନେ ଆଗକୁ ଯିବାର ଗୋଟେ ଗୋଟେ ଷ୍ଟେପ୍ ହେବ। ସେଥିପାଇଁ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସପୋର୍ଟ କରନ୍ତୁ। ତ ବ୍ଲଗ୍ଟିକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। କାଲି ଆପଣମାନଙ୍କ ସହିତ ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ପାଖରେ ରହିଲି। ଟାଟା, ବାଏ ବାଏ।